ପ୍ରକାଶ ପାଇଲା ସ୍ପେଶାଲ ଓଟିଇଟି 2025ର ରେଜଲ୍ଟ। ସେପ୍ଟେମ୍ବର 27 ତାରିଖରେ ହୋଇଥିବା ପରୀକ୍ଷାର ରେଜଲ୍ଟ ପ୍ରକାଶ ପାଇଛି। ମୋଟ 72,413 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ସେମାନଙ୍କ ମଧ୍ୟରୁ 48,153 ଜଣ କୃତକାର୍ଯ୍ୟ ହୋଇଛନ୍ତି। ମୋଟ ପାସ୍ ହାର ରହିଛି 66.50%। ତେବେ ପେପର 1ରେ ପରୀକ୍ଷା ଲାଗି 29,004 ଜଣ ଆବେଦନକାରୀଙ୍କ ମଧ୍ୟରୁ 27,533 ଜଣ ପରୀକ୍ଷା ଦେଇଥିଲେ। ଏଥିରୁ 12,998 ଜଣ ପାସ୍ କରିଛନ୍ତି। ପାସ୍ ହାର 47.17% ରହିଛି। ସେହିପରି ପେପର 2ରେ ଆବେଦନରତ 46,339 ଜଣ ଶିକ୍ଷକଙ୍କ ମଧ୍ୟରୁ 44,880 ଜଣ ପରୀକ୍ଷା ଦେଇଥିଲେ। ଏଥିରୁ 35,165 ଜଣ ପାସ୍ କରିଛନ୍ତି। ଏଥିରେ ପାସ୍ ହାର 78.35% ରହିଛି। ପରୀକ୍ଷାର୍ଥୀମାନେ ବୋର୍ଡ ୱେବସାଇଟ୍ରୁ ସେମାନଙ୍କର ପରୀକ୍ଷା ଫଳ ସମ୍ପର୍କିତ ସବିଶେଷ ତଥ୍ୟ ପାଇପାରିବେ ବୋଲି ବୋର୍ଡ କହିଛନ୍ତି। ପାସ୍ କରିଥିବା ଶିକ୍ଷକମାନେ ଆଜିଠାରୁ ଆସନ୍ତା ଜାନୁଆରୀ 15 ତାରିଖ ଯାଏଁ ବୋର୍ଡ ୱେବସାଇଟ୍ରୁ ଡାଉନଲୋଡ୍ କରି ସେମାନଙ୍କ ଡିଜିଟାଲ ସାର୍ଟିଫିକେଟ୍ ପାଇପାରିବେ ବୋଲି ବୋର୍ଡ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। www.bseodisha.ac.inରେ ପରୀକ୍ଷାର୍ଥୀମାନେ ରେଜଲ୍ଟ ଦେଖିପାରିବେ। ରିପୋର୍ଟ, ଜେବିଆର୍ ସମାଚାର।